ଅପରାଧ ମୁକ୍ତ ହେବ ଗଞ୍ଜାମ ଜିଲ୍ଲା। ଅପରେସନ କ୍ଲିନ୍ କ୍ରାଇମ୍ ଅନ୍ତର୍ଗତ ଲଗାତାର ଏନକାଉଣ୍ଟର ପରେ ଏନକାଉଣ୍ଟର କରିଚାଲିଛି ଗଞ୍ଜାମ ପୁଲିସ। ଆଜି ଦୁଇ ଦୁଇଟି ଏନକାଉଣ୍ଟର ହୋଇଛି, ଗୋଟେ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଏବଂ ଅନ୍ୟଟି ଖଲିକୋଟ ଅଞ୍ଚଳରେ। ମଣି ବାବୁ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ପୁଲିସକୁ ଏନକାଉଣ୍ଟର କରିବାକୁ ପଡ଼ିଥିଲା ଏବଂ ଯାହା ଖବର ଆସୁଛି ବାବୁର ଏମକେସିଜିରେ ମୃତ୍ୟୁ ହୋଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ଗୋଟିଏ ବର୍ଷ ଭିତରେ 58ଟି ଏନକାଉଣ୍ଟର ହୋଇସାରିଲାଣି ଗୋଟିଏ ଜିଲ୍ଲାରେ, ଗଞ୍ଜାମରେ କ'ଣ ଏତେ ପରିମାଣର ଅପରାଧୀ ରହିଛନ୍ତି? ଏବଂ ଏନକାଉଣ୍ଟର ଯେଉଁ କରାଯାଉଛି, ଏନକାଉଣ୍ଟର ପରେ ଗଞ୍ଜାମରେ ଅପରାଧ ନିୟନ୍ତ୍ରଣକୁ ଆସିଛି କି? ଏନକାଉଣ୍ଟର କ'ଣ ଶେଷ ରାସ୍ତା ଅପରାଧୀକୁ ବା ଅଭିଯୁକ୍ତକୁ କାବୁ କରିବା ପାଇଁ ଶେଷ ରାସ୍ତା ଭାବରେ ପୁଲିସ ଏନକାଉଣ୍ଟରକୁ ବ୍ୟବହାର କରିଛି ଏବଂ ଏନକାଉଣ୍ଟରର ଫାଇଦା କ'ଣ? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଏତେ ଏନକାଉଣ୍ଟର କାହିଁକି ଗୋଟିଏ ଜିଲ୍ଲାରେ, ଗୋଟିଏ ଅଞ୍ଚଳରେ? ଏନକାଉଣ୍ଟରରୁ କିଛି ସୁଫଳ ମିଳୁଛି କି ପୁଲିସକୁ? ବାସ୍ତବରେ ଗଞ୍ଜାମ ଅପରାଧ ମୁକ୍ତ ହେଉଛି କି? ଯେଉଁ ଅପରେସନ କ୍ଲିନ୍ କ୍ରାଇମ୍ କଥା କୁହାଯାଉଛି, କ୍ରାଇମ୍ରୁ କ୍ଲିନ୍ ହେଉଛି କି ଗଞ୍ଜାମ ଜିଲ୍ଲା? ଏ ପ୍ରସଙ୍ଗରେ ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୁଲିସ ଅଧିକାରୀ, ଏବଂ ଆମ ସହିତ ଅଛନ୍ତି ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଦୀପ୍ତ ବାବୁ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ଏନକାଉଣ୍ଟର ଆପଣ ଚାଲିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ, ଦୁଇ ଦୁଇଟି ଏନକାଉଣ୍ଟର ହେଇଛି, ଏନକାଉଣ୍ଟରକୁ ନେଇକରି ଯେଉଁଭଳି ଭାବରେ ବିଭିନ୍ନ ସମୟରେ ମଧ୍ୟ ପ୍ରଶ୍ନ ଉଠିଛି, ଆପଣଙ୍କୁ କ'ଣ ଲାଗୁଛି ଏନକାଉଣ୍ଟର ବାସ୍ତବରେ କେତେ ଦରକାର ଅପରାଧ ନିୟନ୍ତ୍ରଣ କରିବା ପାଇଁ? ଯେଉଁ କଥା ଦାବି କରୁଛି ଗଞ୍ଜାମ ପୁଲିସ ବା ଓଡ଼ିଶା ପୁଲିସ, ସେ ଏନକାଉଣ୍ଟର ଅପରାଧ ନିୟନ୍ତ୍ରଣ କରିପାରିବ ଗଞ୍ଜାମ ଜିଲ୍ଲାରେ, କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏନକାଉଣ୍ଟର ପ୍ରଥମେ କ'ଣ ପାଇଁ କରାଯାଏ? ଏନକାଉଣ୍ଟର କରାଯାଏ ଯାହା ଆମର ବିଧି ବ୍ୟବସ୍ଥାରେ ଅଛି ଯେ ସେଲ୍ଫ ଡିଫେନ୍ସ, ପୋଲିସର ସେଲ୍ଫ ଡିଫେନ୍ସ ପାଇଁ ପୋଲିସ ଏନକାଉଣ୍ଟର କରେ। ଏଠି ପ୍ରଶ୍ନ ଉଠୁଛି, ଯେଉଁ 58ଟା ଏନକାଉଣ୍ଟର ହେଇଛି ଗୋଟେ ଜିଲ୍ଲାରେ ଗୋଟେ ବର୍ଷ ଭିତରେ, ସତରେ କ'ଣ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏଇ ଯେଉଁମାନଙ୍କୁ ଯେଉଁ କ୍ରିମିନାଲ ହୁଅନ୍ତୁ ବା ଗୋଟେ ସସ୍ପେକ୍ଟେଡ୍ କ୍ରିମିନାଲ ହୁଅନ୍ତୁ ବା ପଲିଟିକାଲି ମୋଟିଭେଟେଡ୍ କ୍ରିମିନାଲ ହୁଅନ୍ତୁ, ଏମାନେ କ'ଣ ସତରେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଯେ ପୋଲିସ ଲାଇଫ ରିସ୍କକୁ ନେଇ ସେଭ୍ କରିବାକୁ ଯାଇକରି ସେ ଏନକାଉଣ୍ଟର କଲେ? ତ ମଣିଷର ଆଜି ଯେଉଁ ପିଲାଟି ମରିଛି ତା ନାଁରେ ପୋଲିସ ଯାହା କହୁଛି, ଯାହା ଆପଣଙ୍କ ମିଡ଼ିଆରେ ଆସୁଛି ଯେ ଅନେକ କ୍ରିମିନାଲ ଆକ୍ଟିଭିଟି ଅଛି। ଦେଖନ୍ତୁ, ସବୁ କ୍ରିମିନାଲ ଆକ୍ଟିଭିଟିଜର ମାନେ level of criminality is not same. ସବୁ ଗୋଟେ ଗ୍ରେଭ୍ କ୍ରିମିନାଲ ନୁହନ୍ତି।
ତ ଆପଣଙ୍କୁ କ'ଣ ଲାଗୁଛି, ପୋଲିସ ମିଛ କହୁଛି?
ତ ମୋତେ
ପୋଲିସ ମିଛ କହୁଛି?
ପୋଲିସ ହୁଏତ ସତ କହୁଥାଇପାରେ, ମୁଁ ପୋଲିସ କଥାକୁ ସମ୍ପୂର୍ଣ୍ଣ ସତ କହୁନି କି ସମ୍ପୂର୍ଣ୍ଣ ମିଛ ବୋଲି କହୁନି। ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଛି, 1993 ମସିହାରୁ ଆଜି ପର୍ଯ୍ୟନ୍ତ ଜାତୀୟ National Human Rights Protection Act ଆସିଲା ପରେ ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଗଠନ ହେଲା ପରେ ଆଜି ପର୍ଯ୍ୟନ୍ତ 2560ଟି ଏନକାଉଣ୍ଟର ମାମଲା ଯେଉଁଟା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନରେ ରେଜିଷ୍ଟର ହେଇଛି ଏବଂ ଯେଉଁଥିରୁ ମାତ୍ର ନାହିଁ, ଯେଉଁଥିରୁ 1224ଟି କେସ୍ ଫଲ୍ସ ଏନକାଉଣ୍ଟର ବୋଲି ପ୍ରମାଣ ହେଇଛି ଏବଂ ପ୍ରମାଣ କରିଛନ୍ତି ସେଇ ନିଜେ ପୋଲିସ ଡିପାର୍ଟମେଣ୍ଟର ଉପରିସ୍ଥ ଅଧିକାରୀମାନେ ପ୍ରମାଣ କରିଛନ୍ତି ଯେ ଯେଉଁ ଏନକାଉଣ୍ଟର ହେଇଛି false encounter.
ଓକେ okay okay
So every second encounter is fake.
Okay. ତ ପ୍ରଶ୍ନ ଉଠୁଛି ଏନକାଉଣ୍ଟରକୁ ନେଇକି। ଶ୍ରୀଯୁକ୍ତ ତ୍ରିପାଠୀଙ୍କର ବଡ଼ ଅଭିଜ୍ଞତା, ଅବସରପ୍ରାପ୍ତ ପୁଲିସ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ଜାଣିବା ଯେ କାହିଁକି ଏନକାଉଣ୍ଟର ସବୁବେଳେ ପୁଲିସ ସନ୍ଦେହ ଘରକୁ ଆସିଥାଏ। କିନ୍ତୁ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ, ଯେଉଁଠିକି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। କ୍ଷମା କରିବେ, ସେ ଖବରକୁ ପରବର୍ତ୍ତୀ ସମୟରେ ଯିବା, ବର୍ତ୍ତମାନ ସେ ଖବର ଆସିପାରୁନାହିଁ। ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବାକୁ ଚାହିଁବି। କାହିଁକି ଏନକାଉଣ୍ଟରକୁ ନେଇ ପୁଲିସ ସବୁବେଳେ ସନ୍ଦେହ ଘରକୁ ଆସୁଛି? ଏନକାଉଣ୍ଟର କ'ଣ ଏକମାତ୍ର ପନ୍ଥା ବା ଶେଷ ରାସ୍ତା ଯାହା ଅପରାଧୀକୁ ବା ଅଭିଯୁକ୍ତକୁ କାବୁ କରିବା ପାଇଁ?
ନାଇଁ, ମୁଁ ଏନକାଉଣ୍ଟର ଏକମାତ୍ର ପନ୍ଥା ବୋଲି ଆପଣଙ୍କ ନିକଟରେ କହିପାରିବିନି। ଆପଣ ଯାହା ମୋତେ ପଚାରୁଛନ୍ତି ମୁଁ ତାର ଉତ୍ତରରେ କହିବି, ଏନକାଉଣ୍ଟରକୁ ବି ଆଭଏଡ଼ କରାଯାଇପାରେ।
ଓକେ।
ମୋର ବନ୍ଧୁ ଆପଣମାନଙ୍କୁ ଯେତିକି କଥା କହିଲେ, ଅନେକ ସମୟରେ ପୁଲିସ କେବଳ ତାର ଆତ୍ମରକ୍ଷା ପାଇଁ ଏନକାଉଣ୍ଟର କରେ ଏବଂ ଆପଣ ନିଜେ ବି କହୁଛନ୍ତି ଆଜି ଗଞ୍ଜାମ ଜିଲ୍ଲାରେ ଯେଉଁ ଦୁଇଟି ଏନକାଉଣ୍ଟର ହେଉଛି, ଗୋଟିଏ ଏନକାଉଣ୍ଟରରେ ଯେ ଯିଏ ଲୋକ ଯାହା ଉପରେ ଆକ୍ରମଣ ମାନେ ପୁଲିସ ପକ୍ଷରୁ ଗୁଳି ଚାଳନା କରାଯାଇଛି, ସେ ଲୋକଟି ବିରୁଦ୍ଧରେ ବହୁତ ଗୁଡ଼ିଏ ମାଲି ମକଦ୍ଦମା ଅଛି। ମାଲି ମକଦ୍ଦମା, ସାଧାରଣ ମାଲି ମକଦ୍ଦମା ଥିଲେ କେହି ପୁଲିସ ଉପରକୁ ଆକ୍ରମଣ କରେ ନା କି ପୁଲିସ ତା ଉପରକୁ ବି ପ୍ରତି ଆକ୍ରମଣ କରେ ନା। ସେ ଯେଉଁ ମକଦ୍ଦମା ସବୁ ସେ ଚୋରି ମକଦ୍ଦମାକୁ ତ କେହି ଏନକାଉଣ୍ଟର ଭିତରକୁ, ପରିସର ଭିତରକୁ ଆଣନ୍ତିନି। ସେ ଡକେଇତି ହେଇଥିବ, ରାହାଜାନି ହେଇଥିବ, କିଏ କାହାକୁ ମାରିକିରି ଖସି ପଳାଉଥିବ, ସେମିତି ବଡ଼ ବଡ଼ ଘଟଣା ଆମର ଯାହାକୁ କୁହନ୍ତି, ସେଇଥିରେ କେବଳ ଏନକାଉଣ୍ଟରର ପ୍ରଶ୍ନ ଉଠେ, ମାନେ ପୁଲିସ ଚେଜ୍ କରେ। ଯେଉଁ ଅଜସ୍ର ମକଦ୍ଦମା ଯେଉଁମାନଙ୍କ ବିରୁଦ୍ଧରେ ଏଇ ଧରଣର ଅଛି, ଯେଉଁଥିରେ ଲୋକମାନଙ୍କର ଧନ ଜୀବନ ଉଭୟ କ୍ଷତିଗ୍ରସ୍ତ, ସେମିତି ମକଦ୍ଦମାର ଆସାମୀମାନେ ଯେତେବେଳେ ଗୋଟିଏ ମକଦ୍ଦମା କରିକିରି ସେ ବା ପୁଲିସ ତାଙ୍କୁ ଧରିବାକୁ ଗୋଡ଼ଉଥାଏ ବା ପୁଲିସ ସନ୍ଧାନ ପାଇଁ ସେ ଅମୁକ ଜାଗାରେ ଅଛନ୍ତି, ତାଙ୍କୁ ପୁଲିସ ଧରିବାକୁ ଚେଷ୍ଟା କରେ ଏବଂ ସେମାନେ ଖସିଯିବା ପାଇଁ ପାଲଟା ଆକ୍ରମଣ କରନ୍ତି ପୁଲିସ ଉପରେ, ସେଇ ଘଟଣାରେ ଏନକାଉଣ୍ଟର କରାଯାଏ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦୀର୍ଘ ଦିନ ଧରି ପୋଲିସ ବିଭାଗରେ ଆପଣ ଚାକିରି କରିଛନ୍ତି। ଆପଣଙ୍କ ସମୟରେ ଗୋଟେ ବର୍ଷରେ କେତେ ଏନକାଉଣ୍ଟର ହେଉଥିବ ରାଜ୍ୟରେ?
ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଆପଣଙ୍କର ଏଇ ଆଲୋଚନାକୁ ଆସିବା ପୂର୍ବରୁ ପ୍ରଦୀପ ବାବୁ, ମୁଁ ଆପଣଙ୍କର ଏଇ ଯେଉଁ ଲାଉଞ୍ଜରେ ବସିଥିଲୁ, ସେଇଠି ଆମେ ବି କଥାବାର୍ତ୍ତା ହେଉଥିଲୁ। ମୁଁ ବି 2 ବର୍ଷ ଗଞ୍ଜାମ ଜିଲ୍ଲାରେ, 2 ବର୍ଷ 3 ବର୍ଷ ଅଢ଼େଇ 3 ବର୍ଷ ପ୍ରାୟ ଗଞ୍ଜାମ ଜିଲ୍ଲାରେ ଚାକିରି କରିଛି। ସେତେବେଳେ ମୁଁ ଯେତେବେଳେ ଚାକିରି କରୁଥିଲି, ସେତେବେଳେ ବହୁତ ମାନେ 2000 ମସିହାର ପୂର୍ବ ଘଟଣା କହୁଛି ମୁଁ। ସେତେବେଳେ କାଁ ଭାଁ କେଉଁଠି ବର୍ଷକୁ ଗୋଟେ ଅଧେ ଏନକାଉଣ୍ଟର କେବଳ ଗଞ୍ଜାମରେ ହେଉଥିଲା, ଓଡ଼ିଶାର ଅନ୍ୟ ଜାଗାରେ ବି ହେଉନଥିଲା।
ଆଜ୍ଞା, କିନ୍ତୁ ଗୋଟିଏ ବର୍ଷରେ ଯେତେବେଳେ 58ଟା ଏନକାଉଣ୍ଟର ହେଉଛି, ତାର ଅର୍ଥ କ'ଣ ବୁଝାଯାଇପାରିବ?
କାରଣ ଗଞ୍ଜାମ ଜିଲ୍ଲାରେ ନାଇଁ, ମୁଁ ଆପଣଙ୍କ କଥା, ଆପଣ ଯେଉଁଥିରେ ଯେଉଁ ସନ୍ଦେହ ଆପଣଙ୍କ ମନ ଭିତରକୁ ପଶୁଛି, ସେ ସନ୍ଦେହ ପ୍ରଦୀପ ବାବୁଙ୍କ ମନ ଭିତରକୁ ପଶୁଛି, ମୋ ମନ ଭିତରକୁ ବି ଆସୁଛି ଏବଂ ଓଡ଼ିଶାର ବହୁତ ଶିକ୍ଷିତ ବା ଆଇନକୁ ଯେଉଁମାନେ ସମ୍ମାନ କରନ୍ତି ସେ ଜନସାଧାରଣ ତାଙ୍କ ମନ ଭିତରକୁ ବି ଆସୁଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ, ଗଞ୍ଜାମ ଜିଲ୍ଲାରେ ଯେଉଁମାନଙ୍କ ଉପରେ ଏନକାଉଣ୍ଟର ହେଉଛି ବା ଯେଉଁମାନଙ୍କୁ ପୁଲିସ ଗୁଳିର ଯେଉଁମାନେ ଶିକାର ହେଉଛନ୍ତି, ଆପଣ ତାଙ୍କର ଇତିହାସ ଦେଖନ୍ତୁ, ତାଙ୍କର କ୍ରାଇମ୍ ଚାର୍ଟ ଦେଖନ୍ତୁ, କ୍ରାଇମ୍ ରିପୋର୍ଟ ଦେଖନ୍ତୁ।
ଠିକ ଅଛି, ଆପଣ ଯଦି କହୁଛନ୍ତି, ଏଠି ଦୁଇଟି କଥା ସାମ୍ନାକୁ ଆସୁଛି, ୟାର ଦୁଇଟି ଅର୍ଥ ହେଇପାରେ। ଆଇଦର ୟା ଭିତରେ ଗଞ୍ଜାମ ଜିଲ୍ଲାରେ ଅପରାଧର ମାତ୍ରା ଚରମ ସୀମାରେ ପହଞ୍ଚିଛି, ନହେଲେ ପୁଲିସ ଫେକ୍ ଏନକାଉଣ୍ଟର କରୁଛି।
ନିଶ୍ଚୟ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ପୁଲିସର ଫେକ୍ ଏନକାଉଣ୍ଟର କରିବାର କିଛି ଆବଶ୍ୟକତା ନାହିଁ।
ତାହେଲେ ଦ୍ୱିତୀୟ ପ୍ରଥମ କଥାଟି ତାହେଲେ ଠିକ।
ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଗୋଟିଏ ପୁଲିସ କର୍ମଚାରୀ ସିଏ ଚାକିରି କରେ, ସେ ଯେଉଁ ଚାକିରି କରେ ତାର ପେଟ ପୋଷିବା ପାଇଁ, ତାର ପରିବାର ପୋଷଣ ପାଇଁ ସେ ଚାକିରି କରେ।
ଆଜ୍ଞା,
ଆପଣ ଯେମିତି ଚାକିରି କରୁଛନ୍ତି ଏବଂ ଯେମିତି ଚାକିରି ବହୁତ ଆଡ଼େ ବହୁତ ଲୋକ ଚାକିରି କରୁଛନ୍ତି, ସେ ଚାକିରିକୁ ବଞ୍ଚେଇବା ଲାଗି ନରହତ୍ୟା କରିବ ଏମିତି ଏଇଟା ସମ୍ଭବ ନୁହେଁ।
ଆଜ୍ଞା, ଓକେ, ସ୍ୱୀକାର କରିପାରୁନାହାନ୍ତି।
ଏଇଟାକୁ ମୁଁ ସ୍ୱୀକାର କରିବିନି, ଆପଣ ଯେତେ କହିଲେ ବି ସୁଦ୍ଧା।
ଓକେ, ପ୍ରଦୀପ୍ତ ବାବୁ, ଏନକାଉଣ୍ଟରରେ କେବଳ ଅପରାଧୀ ଆହତ ହେଉନାହାନ୍ତି ବା ମରୁନାହାନ୍ତି, ପୁଲିସ ମଧ୍ୟ ଆହତ ହେଉଛନ୍ତି, ପ୍ରାଣ ବି ହରାଉଛନ୍ତି। ତାହେଲେ ଏନକାଉଣ୍ଟର ଯଦି ଆପଣ କହୁଛନ୍ତି, ଏନକାଉଣ୍ଟରକୁ ନେଇକି ପ୍ରଶ୍ନ ଉଠୁଛନ୍ତି, ଅନାବଶ୍ୟକ ଏନକାଉଣ୍ଟର ବା ଫେକ୍ ଏନକାଉଣ୍ଟର କଥା ବି ଉଠୁଛି, କାହିଁକି ପୁଲିସ ନିଜ ଲାଇଫକୁ ରିସ୍କ ନେବ?
ଦେଖନ୍ତୁ, ମୁଁ ସେ ଗଞ୍ଜାମ ଜିଲ୍ଲା କଥା କହିବି, ମୁଁ କୌଣସି ଅଫିସର କନସର୍ନଙ୍କ ନାଁ କହିବିନି, କାରଣ ସେଟା ଆପଣଙ୍କ ମିଡ଼ିଆର ରିପ୍ରେଜେଣ୍ଟେଟିଭ ମାନେ ହୁଏତ କଲେକ୍ଟ କରିପାରିବେ। ଅନେକ କଥା, ଅନେକ ସନ୍ଦେହ ଗଞ୍ଜାମ ଜିଲ୍ଲାର ପୋଲିସ ବିଭାଗ ତରଫରୁ ଶୁଣିବାକୁ ମିଳେ। ସେଥିପାଇଁ ବେଳେବେଳେ ନିଜକୁ କଷ୍ଟ ଭାରି ଲାଗେ ଏବଂ ବେଳେବେଳେ ସ୍ପଷ୍ଟ ଭାବରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁ 58ଟା ଏନକାଉଣ୍ଟର ହେଇଛି, ଯେଉଁ 58ଟା ଏନକାଉଣ୍ଟର ଭିତରୁ ଅଧିକାଂଶ ଏନକାଉଣ୍ଟର ହେଉଛି ଫେକ୍ ଏନକାଉଣ୍ଟର ଏବଂ ଯେଉଁଟାକୁ ଆଭଏଡ କରାଯାଇ ପାରିଥାନ୍ତା।
ସ୍ପଷ୍ଟ ଭାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କି ପ୍ରକାର ସନ୍ଦେହ? କାହିଁକି କେବଳ ଗଞ୍ଜାମରେ କାହିଁକି?
ଦେଖ, ଯେଉଁଟା ଆଗରୁ ଆପଣ କହୁଥିଲେ ଗଞ୍ଜାମ, ଏଇଥିପାଇଁ ଯେ ଗଞ୍ଜାମରେ କ୍ରିମିନାଲିଟି ଏତେ ବଢ଼ିଯାଇଛି, ଯେହେତୁ ଏଠି ଦିଶୁଛି ନା, ମାନେ କ'ଣ ଦିଶୁଛି ନା ଗୋଡ଼ ଦୁଇଟା ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି।
କେବଳ ଗଞ୍ଜାମରେ କାହିଁକି? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଓକେ,
ଗଞ୍ଜାମ ଜିଲ୍ଲାରେ ସ୍ୱୟଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ କର୍ମକ୍ଷେତ୍ର ହିଞ୍ଜିଳିକାଟୁ।
ତା ଅର୍ଥ ତା ସହିତ ଅପରାଧର କ'ଣ ସମ୍ପର୍କ?
ଏବଂ ମୁଁ ନାଇଁ, ମତେ ଟିକେ ମତେ ଶୁଣନ୍ତୁ।
ଓକେ,
ଏବଂ ସେଠି ଗୋଟେ କଥା ଆରମ୍ଭ ହେଇଛି ବର୍ତ୍ତମାନ ଯେ ବିରୋଧୀ ଶୂନ୍ୟ କର ଗଞ୍ଜାମ ଜିଲ୍ଲାକୁ। ସେଠି ବିରୋଧୀ ରହିବେନି, ସେଠି କଂଗ୍ରେସ ଦଳ ରହିବନି, ସେଠି ଆଉ କୌଣସି କମ୍ୟୁନିଷ୍ଟ ପାର୍ଟି ରହିବେନି। ସେଠି ଅନେକ କଂଗ୍ରେସ ଦଳ ଏବଂ କମ୍ୟୁନିଷ୍ଟ ଦଳର କର୍ମୀମାନଙ୍କୁ ମର୍ଡର କରାଯାଇଛି।
ନା ରାଜନୀତି ସହିତ ଅପରାଧକୁ କେମିତି ଯୋଡୁଛନ୍ତି ଆପଣ?
ତ ସେଠି ଏଇଥିପାଇଁ ମୁଁ ଯୋଡୁଛି ଯେ ଯେତେବେଳେ ବିରୋଧୀ ନିପାତ କରିବା ପାଇଁ ଶପଥ ନେଇଛନ୍ତି ଗୋଟେ ସରକାର, ରାଜ୍ୟ ସରକାର, ସେଥିପାଇଁ କି କଳେ ବଳେ କୌଶଳେ ବିଭିନ୍ନ ଯେଉଁମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ବିଭିନ୍ନ ମାଫିଆମାନଙ୍କୁ, ବିଭିନ୍ନ ଗୁନ୍ସ ମାନଙ୍କୁ ସେଠି ହେଭିଲି ଫଣ୍ଡିଂ କରାଯାଉଛି, ହେଭିଲି ଯୋଉ ଇଣ୍ଟକ୍ସିକେଟେଡ୍ କରାଯାଉଛି।
ଆଜ୍ଞା, ନାଇଁ, ଇଏ
ତେଣୁ ଜଣଙ୍କ
ତ୍ରିପାଠୀ, ପ୍ରଦୀପ୍ତ ବାବୁଙ୍କର ଅଭିଯୋଗ ସହିତ ଆପଣ କେତେ ଦୂର ସହମତ ହେବେ?
ନାଇଁ, ମୁଁ ତ ମାନେ ନିଶ୍ଚିତ ଭାବରେ ନାଇଁ, ମୋ ଟିକେ ମୋ କଥା ଶୁଣନ୍ତୁ।
ସେମିତି କରାଯାଏ କି? ରାଜନୈତିକ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଅପରାଧକୁ ପ୍ରୋତ୍ସାହନ ଦିଆଯାଏ କି? ଆଜ୍ଞା,
ମୁଁ ତ 2000 ମସିହାରୁ ରିଟାୟାର କଲିଣି, ଦୀର୍ଘ 35 ବର୍ଷ 38 ବର୍ଷ ଚାକିରି କରିକିରି ଆମେ ରିଟାୟାର କରିଛୁ। ମୁଁ ରିଟାୟାର କରିଛି।
ରାଜନୈତିକ କଥାରେ ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପୁଲିସ କର୍ମଚାରୀମାନେ ଏନକାଉଣ୍ଟର କରନ୍ତି, ଏ କଥାକୁ ମୁଁ ଆଦୌ ସ୍ୱୀକାର କରିପାରିବିନି, 1% ବି ମୁଁ ସ୍ୱୀକାର କରିପାରିବିନି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ମୋର ବନ୍ଧୁ ଯେଉଁ କଥା କହିଲେ, ମୋର ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୋର ବନ୍ଧୁ ଯାହା କହିଲେ କମ୍ୟୁନିଷ୍ଟ ପାର୍ଟିକି ନିଶ୍ଚିହ୍ନ କରିବା ଲାଗି, କଂଗ୍ରେସ ପାର୍ଟିକି ନିଶ୍ଚିହ୍ନ କରିବା ଲାଗି ବିଜେଡି ସରକାରର ମୁଖ୍ୟମନ୍ତ୍ରୀ ଏନକାଉଣ୍ଟର ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା।
କିନ୍ତୁ ସେଇଭଳି ଅଭିଯୋଗ ବିଭିନ୍ନ ସମୟରେ, ଓଡ଼ିଶା କଥା ନୁହେଁ, ଦେଶରେ ବିଭିନ୍ନ ସମୟରେ ଆସିଛି।
କାରଣ ଅତୀତରେ କମ୍ୟୁନିଷ୍ଟ ବାଲା ଏବଂ କଂଗ୍ରେସ ବାଲା ଆମେ ତାଙ୍କୁ କୌଣସି ପାର୍ଟି ଆଧାରରେ ଦେଖିନାହୁଁ। ଆମେ କହୁଛୁ ସେଇ ଏ ଦଳର ସମର୍ଥିତ ଅପରାଧୀ, ଆର ଦଳର ସମର୍ଥିତ ଅପରାଧୀ, ସେମାନେ ଯେ କେତେ ନରହତ୍ୟା କରିଛନ୍ତି, କେତେ ରାହାଜାନି କରିଛନ୍ତି, କେତେ ଡକେଇତି କରିଛନ୍ତି, ତାର ହିସାବ ବି ସବୁ ଥାନା କାନ୍ଥମାନଙ୍କରେ ଝୁଲୁଛି। ଆପଣ ଯଦି ସେ କଥା ଚାହିଁବେ, ଆପଣଙ୍କର ଯେଉଁମାନେ ସେଠି ଅଛନ୍ତି ପ୍ରତିନିଧି, ତାଙ୍କ ଦ୍ୱାରା ଏକୁ ଆପଣ ସଂଗ୍ରହ କରିପାରିବେ। ଅନେକ ଆପଣ ଜାଣିଛନ୍ତି, ଅତୀତରେ ଯେତେବେଳେ ଗଞ୍ଜାମ ଗୋଟିଏ ଜିଲ୍ଲା ଥିଲା, ବ୍ରହ୍ମପୁର ଆଉ ଗଞ୍ଜାମ ଦୁଇଟା ଜିଲ୍ଲା ହେଇନଥିଲା, ବ୍ରହ୍ମପୁର ଗଞ୍ଜାମ ଯେତେବେଳେ ଗୋଟିଏ ଜିଲ୍ଲା ହେଇକିରି ଥିଲା, ଖଲିକୋଟ କଲେଜ ସାମ୍ନାରେ ଜଣେ ବିଶିଷ୍ଟ ନେତା ପ୍ରସେସନ କରିକିରି ଗଲାବେଳକୁ ଖଲିକୋଟ କଲେଜ ଭିତରୁ କିଛି ଗୁଣ୍ଡା ବାହାରିକିରି ତାକୁ ହତ୍ୟା କରିଥିଲେ। ସେ ଏକୁ କ'ଣ ସେତେବେଳେ ତ ବିଜେଡ଼ିର ଜନ୍ମ ହିଁ ହେଇନଥିଲା। ବିଜେଡ଼ି
ବିଜେଡି କଥା ଆସିନି ଏଠି। ଯୋଉ କଥା ହଉଛି, ଯୋଉ ରାଜନୈତିକ ଉଦ୍ଦେଶ୍ୟ ରଖି ଅପରାଧ ବ୍ୟବହାର କରାଯାଏ କି?
ତେଣୁ ରାଜନୈତିକ କଥା ନୁହେଁ, ସେ ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ବୋଲି ସେଇ ଯେଉଁ ଅପରାଧୀମାନେ ଅପରାଧ କରନ୍ତି ଏବଂ ପରବର୍ତ୍ତୀ କାଳରେ ବିଭିନ୍ନ ରାଜନୈତିକ ଦଳର ଆଶ୍ରୟ ନିଅନ୍ତି। ସେମାନେ କୌଣସି ରାଜନୈତିକ କର୍ମୀମାନେ ଅପରାଧ କରନ୍ତିନି, ଅପରାଧୀମାନେ ଆଶ୍ରୟ ନିଅନ୍ତି ରାଜନୈତିକ ଛତ୍ରଛାୟା ତଳେ।
ଓକେ ପ୍ରଦୀପ୍ତ ବାବୁ, ଏଇ ଯୋଉ ଓକେ ଶ୍ରୀଯୁକ୍ତ ତ୍ରିପାଠୀ ତ ମନା କରୁଛନ୍ତି, ତାଙ୍କ ଅଭିଜ୍ଞତା କହୁନି ସେଭଳି କେବେ ହୁଏ ବୋଲି, କିନ୍ତୁ ଏ ନେଇ କୌଣସି ଠୋସ୍ ପ୍ରମାଣ ଆପଣଙ୍କ ପାଖରେ ଅଛି ବା କୋଉ ଲଜିକ ଆଧାରରେ ଆପଣ କହୁଛନ୍ତି ଯେ ଏଭଳି କରାଯାଇଥାଇପାରେ?
ନାଇଁ, ମୁଁ ଏଥିପାଇଁ କହୁଛି ଯେ ଗୋଟେ ବର୍ଷରେ ଯେ 58ଟା ଏନକାଉଣ୍ଟର କ'ଣ ପାଇଁ ହେବ?
ଆଜ୍ଞା, ଲଜିକ କ'ଣ ତା ପଛରେ?
ଏତେ ମାଫିଆଗିରି, ଏତେ ମାଫିଆ ଓଡ଼ିଶାରେ ଆଉ କୋଉଠି ହେଲେନି, କେବଳ ଗଞ୍ଜାମ ଜିଲ୍ଲାରେ ହେଲେ କେମିତି? ଏବଂ ଗୋଟେ ବର୍ଷରେ ଏତେ ମାଫିଆ କେମିତି ଏକାଥରକେ ରାସ୍ତାକୁ ବାହାରି ପଡ଼ିଲେ? ତ ଆପଣ ଦେଖନ୍ତୁ, ଆପଣ ମାନେ ଆପଣ
ନା, ଆପଣଙ୍କ କଥା ଯଦି ଆପଣ ଯଦି କହୁଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଫାଇଦା ଦେବା ପାଇଁ ଏଭଳି କରାଯାଉଥାଇପାରେ, ସେ ନିର୍ଦ୍ଦିଷ୍ଟ ଦଳ କେବଳ କ'ଣ ସେ ଗଞ୍ଜାମ ଜିଲ୍ଲାରେ ଯଦି ଶକ୍ତିଶାଳୀ ହେବ ତାହେଲେ କ'ଣ ସେ ରୁଲ୍ କରିପାରିବ?
ନାଇଁ, ମୁଁ ନା ଅର୍ଥ ତା
ସାରା ଓଡ଼ିଶା ପଡ଼ିଛି, କେବଳ ଗଞ୍ଜାମ ଜିଲ୍ଲା କାହିଁକି?
ଅର୍ଥ ଆମେ ଏତେ ପପୁଲାର ଯାହାଫଳରେ କି ଆମ ପାଖକୁ ସବୁ ଲୋକ ଚାଲି ଆସୁଛନ୍ତି। ଆମେ ସମସ୍ତଙ୍କୁ, ଆମେ କୌଣସି ଆମର ବିରୋଧୀ ରହୁନାହାନ୍ତି। ତ ସେଥିପାଇଁ ତ
କେବଳ ଗଞ୍ଜାମ ଜିଲ୍ଲାରେ ସଫଳତା ହାସଲ କଲେ କିଏ ସରକାରକୁ ଆସିବେନି ବା କ୍ଷମତାକୁ ଆସିବେନି? ପୁରା ରାଜ୍ୟ ରହିଛି, କେବଳ ଗଞ୍ଜାମ ଜିଲ୍ଲା କାହିଁକି?
ଅବଭିୟସଲି ଯୋଉଟା ଏଠି ସୂର୍ଯ୍ୟମଣି ବାବୁ କହିଲେ ଯେ ଗଞ୍ଜାମ ଜିଲ୍ଲା ଗୋଟେ ଟ୍ରାଡିସନାଲି ଅପରାଧ ପ୍ରବଣ, ଏଇଟା ସୂର୍ଯ୍ୟମଣି ବାବୁ କହୁଛନ୍ତି, ମୁଁ ବି ମାନୁଛି, ସମସ୍ତେ କହିବେ ଏଇଟା ଟ୍ରାଡିସନାଲି ଅପରାଧୀ ପ୍ରବଣ।
ଆପଣ କାହିଁକି କେବଳ ଗଞ୍ଜାମ ଜିଲ୍ଲା କଥା କହୁଛନ୍ତି?
କିନ୍ତୁ ଅପରାଧକୁ ବନ୍ଦ କରିବା ପାଇଁ ହେଲେ କାରଣ ଏକମାତ୍ର ରାସ୍ତା କ'ଣ ଏନକାଉଣ୍ଟର? ଏବଂ ପ୍ରଥମ ତା ପୂର୍ବରୁ ଯେ ଏତେ ଅପରାଧ ହେଉଛି କାହିଁକି ସେଠି? ଅପରାଧ ପାଇଁ କାରଣ କ'ଣ? ଯଦି ରାଜନୈତିକ କାରଣ ଦାୟୀ ନୁହେଁ, ତାହେଲେ ଏତେ ଅପରାଧୀ ଆସୁଛନ୍ତି କେମିତି ସେଠି?
ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ଏଇଟା ବଡ଼ ପ୍ରଶ୍ନ ଯେ ଯୋଉ କଥା ଆପଣ ମଧ୍ୟ ସ୍ୱୀକାର କଲେ, ଏନକାଉଣ୍ଟର ବଢିଛି, ତାର ଅର୍ଥ ହେଉଛି ଯେ ଅପରାଧ ବଢିଛି ଗଞ୍ଜାମ ଜିଲ୍ଲାରେ। ତା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି? ଆପଣ ନିଜେ ସେଠି ରହିଛନ୍ତି, ଆପଣ କହୁଛନ୍ତି।
ନା, ତା ପଛରେ ଅପରାଧ ବଢ଼ିଛିର କାରଣ ତ ବହୁବିଧ। ବହୁତ ଲୋକ ବେକାର ଥାଇକିରି ଅପରାଧ କରନ୍ତି, ବହୁତ ଲୋକଙ୍କର ମାନସିକତା ମୂଳରୁ ଛୁଆଦିନରୁ ନା ହେଉଛି।
ସେଟା ପୁରୀରେ କାହିଁ ହଉନି, କଟକରେ କାହିଁ ହଉନି, ସମ୍ବଲପୁରରେ କାହିଁ ହଉନି, ଗଞ୍ଜାମରେ କାହିଁ ହଉଛି?
ଆପଣ ଗଞ୍ଜାମର
ବେକାରୀ କ'ଣ କେବଳ ଗଞ୍ଜାମରେ ବଢିଗଲେ ଏବଂ ଦାରିଦ୍ର୍ୟ କ'ଣ କେବଳ ଗଞ୍ଜାମରେ ବଢିଗଲା?
ଆପଣ ଅନେକ ସମୟରେ ଗଞ୍ଜାମର ପାଣି ପବନ ଏମିତି ଭାବରେ ଆପଣ ଯାଇକି ଯଦି ଲକ୍ଷ୍ୟ କରିବେ, ଗଞ୍ଜାମ ଜିଲ୍ଲାରେ କିଛି ଦିନ ରହିବେ ବା ଚାକିରି କରିବେ ବା ଅନ୍ୟ ଭାବରେ କେମିତି ଗଞ୍ଜାମ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ କରିପାରିବେ, ଆପଣ ଜାଣିପାରିବେ ଯେ ଓଡ଼ିଶାରେ ସବୁଠୁ ବେଶୀ ଅପରାଧୀ ଅଛନ୍ତି ଏଇ ଧରଣର ଅପରାଧୀ, ରାହାଜାନୀ, ଡକେଇତି, ଗୁଣ୍ଡାମି, ଏଇ ଧରଣର ଡକେଇତି।
ତା ପଛରେ କ'ଣ କାରଣ?
ୟାର ପଛରେ କାରଣ କ'ଣ ଅଛି ମୁଁ ସେ କଥା ଠିକ୍ କରି କହିପାରିବିନି। କିନ୍ତୁ ଗୋଟିଏ କଥା ହେଉଛି, ବଡ଼ କଥା ହେଉଛି, ତାର ବଡ଼ କଥା ହେଉଛି ଯେଉଁ ସୁରଟରେ ଯେଉଁମାନେ ସବୁ ବହୁ ଭାବରେ ଲୋକ ଗଞ୍ଜାମରୁ ଯାଇକରି ସୁରଟରେ କାମ କରନ୍ତି ଏବଂ ଗଞ୍ଜାମରେ ଆମେ ଦେଖିଛୁ ଗଞ୍ଜାମର ଅପରାଧୀମାନେ ସେ ଲୁଚିବାକୁ ତାଙ୍କର ବଡ଼ ସ୍ଥାନ ହେଉଛି ସୁରଟ, ଏବଂ ସୁରଟରେ ସେମାନେ ବି ଅପରାଧ କରିକିରି ଆସିକିରି ଗଞ୍ଜାମରେ ଲୁଚନ୍ତି, ଗଞ୍ଜାମରେ ଅପରାଧ କରିକିରି ଯାଇକି ସୁରଟରେ ଲୁଚନ୍ତି।
କିଛି ତ ଗୋଟେ ଷ୍ଟଡି ହେଇଥିବ ଯେ। ଆଜ୍ଞା ଆଜ୍ଞା, ଓକେ,
ତାଙ୍କୁ ଛୋଟ ଛୋଟ ଅପରାଧୀ ଯେତେବେଳେ ଏଇ ଅବସ୍ଥାରେ ସେମାନେ ଥାଆନ୍ତି, ତାଙ୍କୁ ପୁଲିସ ପକ୍ଷେ ଧରିବା ସମ୍ଭବପର ହୁଏ ନା। ଯେତେବେଳେ ସେଇଥିପାଇଁ ଗୋଟେ କଥାରେ କୁହନ୍ତି, ଲାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର, ଯେମିତି ଆମର ପ୍ରୋଭର୍ବ ଅଛି ଗାଁ ଗହଳିରେ କୁହାଯାଏ। ଯେଉଁ ଛୋଟ ଅପରାଧୀଟି ଗଞ୍ଜାମରେ ଅପରାଧ କରିକିରି ଯାଇକିରି ସେଠି ଲୁଚି ଯାଉଛି ଏବଂ ତାକୁ ପୁଲିସ ଧରିକିରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି, କ୍ରମେ କ୍ରମେ ତାର ସାହସ ବଢ଼ୁଛି।
ଓକେ, ଗୋଟେ କଥା ସହିତ ତ୍ରିପାଠୀ କୁହନ୍ତୁ, ଏଇ ଯୋଉ ଏତେ ଗୁଡ଼ିଏ ଏନକାଉଣ୍ଟର ହଉଛି, ଏଟା ପୁଲିସ ପାଇଁ ସୁନାମ ଆଣୁଛି ନା ପୁଲିସ ପାଇଁ ବଦନାମ ଆଣୁଛି?
ସାହସ କୁହନ୍ତୁ। ନା, ମୁଁ ଜମା ସ୍ୱୀକାର କରୁନି ଏ ପୁଲିସ ପାଇଁ ସୁନାମ ବୋଲି। ଅନେକ ସମୟରେ ପୁଲିସ ଯାହା କହିଲେ ମୋର ବନ୍ଧୁ ପ୍ରଦୀପ ବାବୁ, ଆତ୍ମରକ୍ଷା ପାଇଁ ଏନକାଉଣ୍ଟର କରେ, ବାଧ୍ୟ ହେଇ ଏନକାଉଣ୍ଟର କରେ। ସେ ଯଦି ଏନକାଉଣ୍ଟର ସେ ଡକେଇତା ବା ସେଇ ଯେଉଁ ଆଣ୍ଟି ସୋସିଆଲ ଉପରକୁ ନ କରିବ, ତାହେଲେ ସେ ନିଜେ ଗୁଳି ଖାଇ ମରିବ। ସେଇଥିପାଇଁ ଏନକାଉଣ୍ଟର କରେ। ସେଇ ଏନକାଉଣ୍ଟର ପୁଲିସ ପାଇଁ ସୁନାମ ଆଣେ ନା, ପୁଲିସର ବି ସେ ଗୋଟେ ଦୁର୍ନାମର ଗୋଟେ କଳିକା ବୋଲି ମୁଁ ସ୍ୱୀକାର କରେ। ମୁଁ ଜାଣେ ଯେ ପୁଲିସ, ଯେଉଁ ପୁଲିସ କର୍ମଚାରୀ ଯେଉଁଠି ହଉ ପଛେ ଯଦି ବଳ ପ୍ରୟୋଗ କଲା, ଲୋକମାନଙ୍କ ମନରେ ଯଦି ପରିବର୍ତ୍ତନ ଆଣିକିରି ଅପରାଧକୁ ନିୟନ୍ତ୍ରଣ କରିନପାରିଲା, ତାହେଲେ ସେ ପୁଲିସର ଦୁର୍ନାମ।
ତାହେଲେ ଏନକାଉଣ୍ଟର ବଢ଼ିବାଟା ପୁଲିସର ଫେଲୁଅର ବୋଲି କୁହାଯାଇ ପାରିବ କି?
ମୁଁ ଫେଲ୍ୟୁଅର ନ ଠିକ୍ ସେଇ ଶବ୍ଦ ପ୍ରୟୋଗ ନ କଲେ ବି ସୁଦ୍ଧା ସେ ପୁଲିସ ପାଇଁ ଗୋଟେ ଭଲ ଲକ୍ଷଣ ନୁହେଁ ବୋଲି ମୁଁ ସ୍ୱୀକାର କରିବି।
ଫେଲୁଅରକୁ କାହିଁକି ଆପଣ ଗ୍ରହଣ କରିବେନି? ଫେଲୁଅର କାହିଁକି ଶବ୍ଦ ପ୍ରୟୋଗ କରିବାନି
ଏଇଥିପାଇଁ ଫେଲ୍ୟୁଅରକୁ ମୁଁ ଗ୍ରହଣ କରିବି ନାହିଁ ଯେ ମୁଁ ସେଇ କଥା ମୁଁ ଆପଣଙ୍କୁ କହୁଛି, ସେ ଫେଲ୍ୟୁଅର ବୋଲି ଏଇଥିପାଇଁ କହିବି ନାହିଁ ଯେ ପ୍ରଥମରୁ ନ ହେଇପାରିଲେ ବି ଶେଷରେ ତ ପୁଲିସ ତାକୁ ଧରିପାରିଲା, ତା ପାଖରେ ପହଞ୍ଚି ପାରିଲା, ତା ପାଖରେ ରିଚ୍ କରିପାରିଲା।
ଯଦି ଆପଣ ଅପରାଧ ବଢ଼ିବାଟାକୁ ଗ୍ରହଣ କରୁଛନ୍ତି? ଆଜ୍ଞା, ଓକେ।
ତେଣୁ ତାକୁ ଆପଣ ଫେଲ୍ୟୁଅର କେମିତି କହିବେ?
ମାସକ ତଳେ ଜାତୀୟ ମାନବାଧିକାର କମିଶନ ଓଡ଼ିଶା ପୁଲିସକୁ ଭର୍ତ୍ସନା କରିଥିଲେ ଏଇଥିପାଇଁ ଯେ ତଥ୍ୟ, ଏନକାଉଣ୍ଟରର ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଥିଲା ବିଭିନ୍ନ ଭାବରେ। ଯେଉଁ ଏନସିଆରବିର ଡାଟାକୁ ଗୋଟେ ତଥ୍ୟ ଦିଆଯାଇଥିଲା ଏବଂ ଜାତୀୟ ହ୍ୟୁମାନ୍ ରାଇଟ୍ କମିଶନକୁ ଗୋଟେ ପ୍ରକାର ତଥ୍ୟ ଦିଆଯାଇଥିଲା, ପୁଲିସ ରେକର୍ଡରେ ଆଉ ଗୋଟେ ପ୍ରକାର ତଥ୍ୟ ଥିଲା, ଏନେଇକି ଭର୍ତ୍ସନା କରାଯାଇଥିଲା। ପୁଲିସ ଏଭଳି ମାନୁପୁଲେଟ୍ କରୁଛି କି? ଏ ତଥ୍ୟକୁ ଲୁଚେଇବା ପାଇଁ ଉଦ୍ୟମ କରୁଛି କି ବିଭିନ୍ନ ସମୟରେ?
ମୁଁ ଅନେକ ସମୟରେ ଏଇ ଯେଉଁ କଥା ଆପଣ କହିଲେ ସେ ହୁଏତ ଠିକ୍, ସେଟା ଭୁଲ ବୋଲି ମୁଁ କହିପାରିବିନି। ଅନେକ ସମୟରେ ଏଗୁଡ଼ାକ ସବୁ ବେଳେବେଳେ କ୍ଲରିକାଲ ମିଷ୍ଟେକ୍ ହୁଏତ ହେଇଥିବ, ତା ନହେଲେ ଏନକାଉଣ୍ଟରର ଯେଉଁ ଘଟଣା ଯେ ହଉନେଇ ବା ଭଲ ଲୋକଙ୍କୁ ଡାକି ଆଣିକିରି ମଣିଷକୁ ମାରି ଦିଆଯାଉଛି, ଏକୁ ମୁଁ ସ୍ୱୀକାର କରିପାରିବିନି।
ପ୍ରଦୀପ୍ତ ବାବୁ, ଭଲ ଲୋକ
ଏଇଟା କ୍ଲରିକାଲ ମିଷ୍ଟେକ୍ ନୁହେଁ, ଏଇଟା ଡେଲିଭରେଟଲି କରାଯାଇଛି ବୋଲି ଏନ୍ଏଚ୍ଆରସି ଉପଲବ୍ଧି କରିଛନ୍ତି।
କାହିଁକି ଡେଲିବରେଟଲି କରାଗଲା?
ତ ମୁଁ ଜାଣି ଶୁଣିକିରି ସରକାରଙ୍କର କାଳେ ରାଜ୍ୟ ସରକାରଙ୍କର କିମ୍ବା ପୋଲିସ ବିଭାଗର ଯେଉଁ ଫେସ୍ ଅଛି, କ୍ଲିନ୍ ଫେସ୍, ସେଟା କାଳେ ଖରାପ ହେଇଯିବ କି, ଡାଟି ମାନେ ମଇଳା ହେଇ ଲାଗିଯିବ ତା ଦେହରେ କି, ସେଥିପାଇଁ ଜାଣି ଶୁଣିକି ମିଷ୍ଟେକ୍ କରାଯାଏ ଗୋଟେ ଜୁଡ଼ିସିଆରୀ ଇଣ୍ଟରଭେନସନକୁ ବାୟସ୍ଡ କରିବା ପାଇଁ।
ଓକେ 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 ଓକେ। ପ୍ରତ୍ୟୟ ମୁଁ ଆପଣ
ମୁଁ ଗୋଟେ କଥା ଜଷ୍ଟ କହୁଛି, ସୂର୍ଯ୍ୟବଣ ଯେଉଁ ମୋ କଥାକୁ ଗ୍ରହଣ କଲେନି, ଠିକ୍ ଅଛି, ତାଙ୍କ ଓପିନିଅନ, I should respect that.
ଓକେ ହୁଁ ହୁଁ
କିନ୍ତୁ ଅଧିକାଂଶ ଯେଉଁ ରାହାଜାନୀ ହେଉଛି ଗଞ୍ଜାମ ଜିଲ୍ଲାରେ, ଏହା ରାଜନୈତିକ ଆଙ୍ଗଲରୁ ହେଉଛି ଏବଂ ମ୍ୟାକ୍ସିମମ୍ ତା ଦେହରେ ହେଉଛି ମଦ ବେପାରକୁ, ଦ୍ୱିତୀୟ କାରଣ ହେଉଛି କଣ୍ଟ୍ରାକ୍ଟିଂ ୱାର୍କକୁ, ତୃତୀୟ କାରଣ ହେଉଛି ଯେଉଁ ରାଜନୈତିକ ମାନେ ପଟ ପରିବର୍ତ୍ତନ ବା କ୍ଷମତାର କିଏ କ୍ଷମତାଶାଳୀ ହେବ।
ଓକେ
ତିନୋଟି କାରଣକୁ ନେଇକରି ସେଠି ଗୁଣ୍ଡାଗର୍ଦ୍ଦି, ରାହାଜାନୀ ଏସବୁ ଘଟଣା ଘଟୁଛି, ଯାହାକୁ ପୋଲିସ ପାଖରେ ସଫିସିଏଣ୍ଟ ପୋଲିସର ଇଏ ନାହିଁ, ତାକତ ନାହିଁ ସେମାନଙ୍କୁ ଧରିବା ପାଇଁ ବା ସେମାନଙ୍କୁ କବ୍ଜା କରିବା ପାଇଁ, ଯାହାଫଳରେ କି ଅତି ସହଜ ଉପାୟଟା ହେଉଛି ଗୁଳି ମାରିକି ଆଣ୍ଠୁଟା ଭାଙ୍ଗିଦିଅ, ଗୋଟାକୁ ତାକୁ ଡିଜେବଲ କରିଦିଅ।
ହୁଁ ହୁଁ ଓକେ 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 ଏନକାଉଣ୍ଟର କରିଦିଅ। ଓକେ ଓକେ, ମୁଁ ପ୍ରତ୍ୟହ ଆସିବି ଆପଣଙ୍କ ପାଖକୁ, ଅପଡେଟ୍ ନେବା। ଏମକେସିଜି ମେଡିକାଲ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ଦୁଇ ଦୁଇଟି ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ ଏବଂ ଦୁଇ ଜଣ ଯାକ ଏମକେସିଜିରେ ଆଡମିଟ୍ ହୋଇଥିଲେ। ତ କ'ଣ ବର୍ତ୍ତମାନର ଅପଡେଟ୍ କ'ଣ କହୁଛି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଏମକେସି ମେଡିକାଲ କଲେଜ ହସ୍ପିଟାଲ ଅଛୁ, କାଜୁଆଲିଟିରେ ଅଛୁ। ବର୍ତ୍ତମାନ ସକାଳେ ଯଦି ଗୋଟେ ଏନକାଉଣ୍ଟର ହେଇଥିଲା, ଯେଉଁଠିକି ଅନନ୍ତ କୁମାର ଯେଉଁ ମାଛୁଆ ମଣି, ଯାହା ନାଁରେ ଏକାଧିକ ମାମଲା ଥିଲା, ସେ ହେଉଛି ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳର ଥିଲା, ସେ ଥିଲା, ତା ନାଁରେ ଏକାଧିକ ମାମଲା ମଧ୍ୟ ଥିଲା ବିଭିନ୍ନ ଜିଲ୍ଲାରେ। ଆଉ ବର୍ତ୍ତମାନ ଆଉ ଗୋଟେ ଖବର ଆସିଛି, ଜଗନ୍ନାଥ ପ୍ରସାଦ ଯାହା ଅଛି ତାର ଖବର ଆସିଛି, ସେଇଠି ମଧ୍ୟ ଆଉ ଜଣେ ବାବୁ ନାୟକ ନାମକ ଆଉ ଜଣେ ଯେଉଁ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଥିଲା, ସିଏ ଭଞ୍ଜନଗର ଜେଲରୁ ମଧ୍ୟ ଖସି ପଳାଇଥିଲା, ବ୍ରହ୍ମପୁର ମେଡ଼ିକାଲରୁ ମଧ୍ୟ ଯାଇଥିଲା। ତ ତା ଉପରେ ମଧ୍ୟ ଏକାଧିକ ମାମଲା ଥିଲା, ତାକୁ ନେଇକି ଆଜି ଯେଉଁ ଏନକାଉଣ୍ଟର ହେଇଛି, ସେଥିରେ ମଧ୍ୟ ବାବୁ ନାୟକର ମୃତ୍ୟୁ ହେଇଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯଦିଓ କନଫର୍ମ ହେଇନି। କିନ୍ତୁ ବର୍ତ୍ତମାନ ଯେହେତୁ ବାବୁ ନାୟକର ଯେଉଁ କ୍ଷତ ବିକ୍ଷତ ଶରୀର କୁହନ୍ତୁ କିମ୍ବା ମର ଶରୀର କୁହନ୍ତୁ, ବର୍ତ୍ତମାନ ଯେହେତୁ ସ୍ଥାନାନ୍ତର ହୋଇପାରିନାହିଁ ବ୍ରହ୍ମପୁର ଏମକେସିଜିକୁ, ଆମେ ବର୍ତ୍ତମାନ ଅଛୁ ଏମକେସିଜିରେ ଅଛୁ। ଆମ ସହିତ ଅଛନ୍ତି ବ୍ରହ୍ମପୁରର ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ଶାନ୍ତନୁ କୁମାର ଦାସ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯେଉଁ ଏନକାଉଣ୍ଟର ହେଇଛି ସାର୍, ଏ ଯେଉଁ ଜଗନ୍ନାଥ ପ୍ରସାଦରେ ଏନକାଉଣ୍ଟର ହେଇଛି, ଆପଣ ନିଜେ ଅଛନ୍ତି, ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି, କ'ଣ ସୂଚନା କ'ଣ ପାଇଛନ୍ତି, କ'ଣ ଦେଖୁଛନ୍ତି?
ଜଣେ ଆହତ ହେଇ ସ୍ଥାନାନ୍ତରିତ ହେଉଛନ୍ତି। ତାଙ୍କୁ ଆମେ ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ଏଠି ଆମେ ବନ୍ଦୋବସ୍ତ କରି ଅପେକ୍ଷା କରିଛୁ।
କିଏ ସେ?
ସେ ଜଣେ ଭଞ୍ଜନଗରରୁ ଜଣେ ଆହତ ହେଇ ତାଙ୍କୁ ସ୍ଥାନାନ୍ତର କରାଯାଉଛି ଏମ୍କେସିଜିକୁ। ଆମେ ଏମ୍କେସିଜିରେ ଚିକିତ୍ସାର ବନ୍ଦୋବସ୍ତ କରି ଅପେକ୍ଷା କରି ରହିଛୁ।
ଯେହେତୁ ଯେଉଁ ବାବୁ ନାୟକ କଥା ଉଠୁଛି, ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ, ସେ ପୂର୍ବରୁ ଖସି ଯାଇଥିଲା, ଜେଲରୁ ଖସି ଯାଇଥିଲା, ତାପରେ ମଧ୍ୟ ତାକୁ ଏନକାଉଣ୍ଟର କରାହେଇଥିଲା, ଏବେ ପୁଣି ଏଥର ଏନକାଉଣ୍ଟର ହେଇଛି।
ଦେଖନ୍ତୁ, ଆମ ଯେହେତୁ ସେ ଘଟଣା ଆମ ଇଲାକାରେ ଘଟିନାହିଁ, ଆମେ ସେ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ଆମକୁ କେବଳ ଏତିକି ଆମ ପାଖରେ ଖବର ଅଛି ଯେ ଜଣେ ପୁଲିସ ସହିତ ମୁଠଭେଡ଼ରେ ଜଣେ ଆହତ ହେଇ ତାଙ୍କୁ ସ୍ଥାନାନ୍ତର କରାଯାଉଛି ଭଞ୍ଜନଗରରୁ। ଆମେ ତାଙ୍କୁ ଏଠି ଆମର MKCG ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଆମେ ବନ୍ଦୋବସ୍ତ କରି ଅପେକ୍ଷା କରି ରହିଛୁ।
ଆଚ୍ଛା ସାର୍, ଯଦି କହିବା ଆମେ ଗୋଟେ ପୋଲିସ ଅଫିସର ହିସାବରେ ଆପଣ ଯଦି କହିବେ, ଦୁଇ ଦୁଇଟି ଏନକାଉଣ୍ଟର ଗୋଟିଏ ଦିନରେ ହେଉଛି, ବାବୁ ନାୟକ କଥା କୁହନ୍ତୁ କିମ୍ବା ଅନନ୍ତ ମାଛୁଆ ମଣି, ଦୁଇ ଜଣଙ୍କ ଉପରେ ଏନକାଉଣ୍ଟର ହେଇଛି, ସେମାନେ ଆହତ ହୋଇଛନ୍ତି, ଦୁର୍ଦ୍ଦାନ୍ତ ଅପରାଧୀ। ପୋଲିସ ଗୋଟେ ଷ୍ଟ୍ରାଟେଜି ନେଇଛି ଯେ ଅପରାଧୀକୁ ଦମନ କରିବ, ଯେହେତୁ ଆଗକୁ ନିର୍ବାଚନ ଅଛି, ଲୋକଙ୍କ ଭିତରେ ଆସ୍ଥାଭାଜନ ହେବ ଆଉ ଲୋକଙ୍କୁ ସୁରକ୍ଷା ଯୋଗାଇବ।
ଦେଖନ୍ତୁ, ଦମନ କରିବା ତ ଆମର ଉଦ୍ଦେଶ୍ୟ ନୁହଁ। ଆମେ କେବଳ ଆଇନ ଅନୁସାରେ ଆମେ ଆମ କାର୍ଯ୍ୟାନୁଷ୍ଠାନ କରିଥାଉ। ହଁ, ହେଇଥାଇପାରେ ଯେ ଗଞ୍ଜାମ ଗୋଟେ ବିରାଟ ଜିଲ୍ଲା, ବଡ଼ ଜିଲ୍ଲାଟେ, ତା ବିଭିନ୍ନ ମାନେ ବହୁତ ଲମ୍ବିଛି, ତ ତେଣୁ ହୁଏତ ଦୁଇଟା ଘଟଣା ଘଟିଥାଇପାରେ, କିନ୍ତୁ ଆମର ଉଦ୍ଦେଶ୍ୟ କେବେ ବି ଦମନ କରିବା ପାଇଁ ନୁହଁ। ଆମେ ଉଦ୍ଦେଶ୍ୟ ଆମେ ଆଇନର ପରିସୀମା ଭିତରେ ରହି ସବୁବେଳେ କାମ କରିଥାଉ। ଆଜି ଯଦି ସେମିତି କିଛି ହେଇଥିବ ତାହେଲେ ହୁଏତ ତା ଇନସିଡେଣ୍ଟ ହେଇଥାଇପାରେ। ସେମିତି ଦମନ ବା ସେମିତି ଏକ୍ସଟ୍ରା ଲିଗାଲ କାମ କରିବା ଆମର କିଛି ଉଦ୍ଦେଶ୍ୟ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଅପଡେଟ୍ ପାଇଁ। ଶକ୍ତିଧର ରାଜଗୁରୁ କଥା ହେଉଥିଲେ ଅତିରିକ୍ତ ଏସ୍ପିଙ୍କ ସହିତ ଏବଂ ତାଙ୍କର ଯାହା କହିବା କଥା, ଦମନ ପାଇଁ ପୁଲିସ କରୁନି ଏନକାଉଣ୍ଟର।
ତଥା।
ବଡ଼ ଜିଲ୍ଲା, ଭୌଗୋଳିକ ସ୍ଥିତିକୁ ସେ ଦାୟୀ କରୁଛନ୍ତି। ଏତେ ବଡ଼ ଜିଲ୍ଲା, ଦୁଇ ଦୁଇଟି ଏନକାଉଣ୍ଟର ହେଇଗଲା, 58ଟି ଏନକାଉଣ୍ଟର ଗୋଟେ ବର୍ଷରେ ଯଦି ହେଲା, ଅସୁବିଧା କୋଉଠି ରହିଲା ପ୍ରଦୀପ୍ତ ବାବୁ?
ଏନକାଉଣ୍ଟର କରିବା କ'ଣ ଦରକାର? ଅତିରିକ୍ତ ଏସ୍ପି ଯୋଉ କହିଲେ, ସେ ତ ଭାରି ଭାରି ସିମ୍ପଲ କଥାଟାକୁ ନେଇକି କହିଦେଲେ। ଜଣକୁ ମାରିବ ଆପଣ, ଭାରତବର୍ଷର ଆଇନ କାନୁନରେ କୋଉଠି ଅଛି ଜଣକୁ ପୋଲିସ ଗୁଳି ମାରିବା ପାଇଁ? ତ ମାନେ in the sake of self defence ଆପଣ ଜଣକୁ ଗୁଳି ମାରିଦେବେ ଏବଂ ବର୍ତ୍ତମାନ କଥା ଆସୁଛି ସେ ମରିଗଲା ବୋଲି, ଏବଂ ଏଠି ପର୍ସନାଲ ଲିବର୍ଟି ରହିଲା କୋଉଠି ଏଠି?
ଓ ଶୀତ ତ୍ରିପାଠୀ, ଶୀତ ତ୍ରିପାଠୀ, ଓକେ, ଯେତେବେଳେ ଆତ୍ମରକ୍ଷା ପାଇଁ ଅପରାଧୀକୁ ବା ଅଭିଯୁକ୍ତକୁ ଗୁଳି ଚଳାଏ ଯେତେବେଳେ ପୁଲିସ, ତାର ତ କିଛି ଥିବ, ଆପଣଙ୍କର ଗାଇଡଲାଇନ ଥିବ କୋଉଠିକି ମାରିବ ଯେମିତି ମରିବନି। ଏଠି ମରିଯାଉଛି ଯେମିତି
ନା ନା, ସେମିତି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପୁଲିସର କୌଣସି କ୍ଷେତ୍ରରେ ବଳ ପ୍ରୟୋଗ କରିବାର କିଛି ଅଧିକାର ନାହିଁ।
ନା, ଯେତେବେଳେ ଏନକାଉଣ୍ଟର କରାଯାଏ ତାର କିଛି ଗାଇଡଲାଇନ ତ ଥିବ ନା?
ନାଇଁ, ମୁଁ ଆସୁଛି ସିଆଡ଼କୁ।
ଆଜ୍ଞା,
କୌଣସି ଜାଗାରେ ପୁଲିସର କାହାକୁ ଉପରେ ବଳ ପ୍ରୟୋଗ କରିବାର କିଛି ଅଧିକାର ନାହିଁ। ବଳ ପ୍ରୟୋଗ ପୁଲିସ ସେତେବେଳେ କରିବ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଥିବ ବା ଯେତେବେଳେ ଆତ୍ମରକ୍ଷା ପାଇଁ ଦରକାର ପଡ଼ିବ, ସେ ପୁଲିସ ବି ନିଜ ଆଡ଼ୁ ବଳ ପ୍ରୟୋଗ କରିପାରିବ। ସେ ବଳ ପ୍ରୟୋଗଟା ଅନେକ ସମୟରେ ଯଦି ଜଣେ ଗୁଳି ମାରୁଛି, ଆପଣ ତାକୁ ଗୁଳି ନ ମାରିକିରି କ'ଣ ଲାଠିଚାର୍ଜ କରିବେ ସେଠି?
ଓକେ,
ତା ତ ସମ୍ଭବପର ନୁହେଁ। ତେଣୁ ଯେମିତିକା ଭାବରେ ସିଆଡ଼ୁ ଆକ୍ରମଣ ଆସିବ, ଆପଣ ତାକୁ ପ୍ରତିହତ କରିବା ପାଇଁ ସେହିପରି ଭାବରେ ତାକୁ ପ୍ରତି ଆକ୍ରମଣ କରିକିରି ତାକୁ ଯେତେ ମିନିମମ୍ ବଳ ପ୍ରୟୋଗ କରିବା।
କିନ୍ତୁ ଏଠି ମୃତ୍ୟୁ ହେଉଛି, ଯଦି ମୃତ୍ୟୁ ହେଉଛି
ମୃତ୍ୟୁ ହେଲେ ବି ମୃତ୍ୟୁ ବି ଅନେକ ସମୟରେ ମିନିମମ୍ ଫୋର୍ସ ବୋଲି ଗ୍ରହଣ କରାଯାଏ ଏବଂ ସେ ତାକୁ ସ୍ୱୀକାର କରାଯାଏ। ଅନେକ ସମୟରେ ଧରିନିଆଯିବ, ଗୋଟେ ଆପଣଙ୍କୁ ଉଦାହରଣ ଦେବି, ଗୋଟେ କ୍ରାଉଡ କଣ୍ଟ୍ରୋଲ କରାଯାଉଛି, ଦଳେ ଲୋକ 500 1000 ଲୋକ ଗଦା ହେଇଛନ୍ତି ଏବଂ ତାଙ୍କ ଭିତରେ ନା ମୁଁ ଠିକ ମୁଁ ନାହିଁ, ମୁଁ ଏନକାଉଣ୍ଟର କଥା କହୁଛି।
ଏଇଟା କ୍ରାଉଡ କଣ୍ଟ୍ରୋଲ ନୁହେଁ, ଇଏ ଏନକାଉଣ୍ଟର।
ସେ ଏଇ ଯେଉଁ ବଳ ପ୍ରୟୋଗ କଥାଟା ଏନକାଉଣ୍ଟରରେ ଯାହା ଆଉ ସେ କ୍ରାଉଡ କଣ୍ଟ୍ରୋଲରେ ବି ସେଇଆ ଏକା କଥା।
ନା, କ୍ରାଉଡ କଣ୍ଟ୍ରୋଲରେ ବହୁତ ଲୋକ ଥିବେ, ଏନକାଉଣ୍ଟରରେ
ପୁଲିସ ଯେତେବେଳେ, ଶୁଣନ୍ତୁ, ପୁଲିସ ଯେତେବେଳେ ବଳ ପ୍ରୟୋଗ କରେ, ବଳ ସବୁବେଳେ ପୁଲିସ ମିନିମମ୍ ଫୋର୍ସ ଆପ୍ଲାଏ କରେ।
ଆଜ୍ଞା, ଓକେ
ମିନିମମ୍ ଫୋର୍ସ ଆପ୍ଲାଏ କରିବା ଭିତରେ ମିନିମମ୍ଟା କେତେ ସେ କଥାଟା ପରିସ୍ଥିତିକୁ ନେଇକରି ତାକୁ ମାପଚୁପ କରାଯାଏ।
ଓକେ ଓକେ, ପରିସ୍ଥିତିକୁ ନେଇକି ମାପଚୁପ କରାଯାଏ, କିନ୍ତୁ ଏଠି ପୁଲିସର ଭୂମିକା ନିଶ୍ଚିତ ରୂପେ ପ୍ରଶ୍ନବାଚୀ ଛିଡ଼ା କରିଛି। ଗୋଟିଏ ବର୍ଷରେ 58ଟି ଏନକାଉଣ୍ଟର ଏବଂ ଯଦି ବାବୁର ମୃତ୍ୟୁ ଖବର ଯଦି ବର୍ତ୍ତମାନ ସୁଦ୍ଧା ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, ଯଦି ସତ ହୋଇଥାଏ ତାହେଲେ ନିଶ୍ଚିତ ରୂପେ ପ୍ରଶ୍ନ ଉଠିବ ଯେ ଗଞ୍ଜାମ ଜିଲ୍ଲା କାହିଁକି, ଯେଉଁ କଥା ସ୍ୱୀକାର କରିଛନ୍ତି ମଧ୍ୟ ଶ୍ରୀଯୁକ୍ତ ତ୍ରିପାଠୀ, ହୁଏତ କାରଣ ହେଇଥାଇପାରେ ଅପରାଧ ବଢିଛି। ବାସ୍ତବରେ ଗଞ୍ଜାମରେ ପୁଲିସ କହୁଛି ଅପରାଧ କ୍ଲିନ୍ କରିବା ପାଇଁ ଏନକାଉଣ୍ଟର କରୁଛି, କିନ୍ତୁ ଅପରାଧ ବଢୁଛି କି ଗଞ୍ଜାମ ଜିଲ୍ଲାରେ? କେବଳ ଗଞ୍ଜାମ ଜିଲ୍ଲାରେ କାହିଁକି ଏତେ ପରିମାଣରେ ଏନକାଉଣ୍ଟର ହେଉଛି ତାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ନାୟକ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାର। ତ ସମୟ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଆଜି ପାଇଁ ରଖିବା। ନମସ୍କାର।